ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ମିଳିଛି ଏକ ନୂଆ ବୁଷ୍ଟ। ଓଡ଼ିଶାର ବୃହତ୍ତମ ନଦୀ ମହାନଦୀର ପର୍ଯ୍ୟଟନ ସମ୍ଭାବନାକୁ ବଢ଼ାଇବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଭର୍ଚୁଆଲ ମୋଡ୍ ମାଧ୍ୟମରେ କଟକର ସିଲଭର ସିଟି ବୋଟ୍ କ୍ଲବକୁ ଉଦ୍ଘାଟନ କରିଛନ୍ତି। ଏହି ନବୀକରଣ ହୋଇଥିବା ବୋଟ୍ କ୍ଲବ ମହାନଦୀରେ ଜଳଭିତ୍ତିକ ଏଣ୍ଟରଟେନମେଣ୍ଟ ବା ମନୋରଞ୍ଜନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ପ୍ରାୟ 2 କୋଟି ଟଙ୍କା ବିନିଯୋଗରେ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ଓଟିଡିସି ମାଧ୍ୟମରେ ଓଡ଼ିଶାରେ ପର୍ଯ୍ୟଟନର ନୂଆ ମାଧ୍ୟମକୁ ସୃଷ୍ଟି କରିପାରିବ। ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ ଦ୍ରୁତ ଗତିରେ ବଢ଼ାଇବା ପାଇଁ ଏହି ନିବେଶ କରାଯାଇଛି।
ଫାର୍ଷ୍ଟ ଟାଇମ୍ ତ ବହୁତ ବଢ଼ିଆ ଥିଲା ଆଉ ବେସିକାଲି କଟକରେ ଏମିତି ଜିନିଷ ମିଳିବାକୁ ମିଳୁଛି and I enjoyed a lot. Transition ଗୋଟେ ମୋମେଣ୍ଟ ଲାଗିଲା ଆବଭ୍ ସମଥିଙ୍ଗ, ତାପରେ ଥ୍ରିଲିଂ ସହିତ କିଛି ଟିକେ ଡର ବି ଲାଗିଲା, ବଟ୍ ଫାଇନାଲି I enjoyed.
ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଆକ୍ଚୁଆଲି, because କଟକରେ ଏଇଟା କାଲି ଇନାଗୁରେଟ୍ ହେଇଛି ଆଣ୍ଡ ଆମେ ଫେସବୁକ୍ ଥ୍ରୁରୁ ଆକ୍ଚୁଆଲି ଜାଣିବାକୁ ପାଇଲୁ। ଆଣ୍ଡ ଯେହେତୁ ଏଇଟା କଟକରେ ହେଇଛି, ଦେନ୍ ଗୋଟେ ମାନେ ବହୁତ ୟୁନିକ୍ ଟାଇପ୍ର କରିଛନ୍ତି, ଯେଉଁଟା ବହୁତ ଭଲ, ମାନେ ଆମକୁ ଗୋଟେ ଥ୍ରିଲିଂ ଟାଇପ୍ର ଏକ୍ସପିରିଏନ୍ସ ମିଳିଲା।
ଏବଂ ଏହାର ପ୍ରଭାବ ବି ଦେଖିବାକୁ ମିଳିଛି। ସାଇକ୍ଲୋନ୍ ଫଣି ଦ୍ୱାରା ପ୍ରତିକୂଳ ପ୍ରଭାବ ପକାଇଥିବା ଏହି ବୋଟ୍ କ୍ଲବରେ ଭିତ୍ତିଭୂମି ପାଇଁ ଏକ floating jetty, booking counter, life guard, toilet complex, restaurant, ପର୍ଯ୍ୟାପ୍ତ ପାର୍କିଂ ସ୍ଥାନ ଏବଂ ପିଲାମାନଙ୍କ ଖେଳିବା ପାଇଁ ଏକ ପାର୍କକୁ ବି ଉନ୍ନତ କରାଯାଇଛି। ଜଳଭିତ୍ତିକ ବା ୱାଟର ସ୍ପୋର୍ଟସକୁ ବୃଦ୍ଧି କରିବା ପାଇଁ ଇଏ ହେଉଛି ଏମିତି ଏକ ସ୍ଥାନ, ଯେଉଁଠାକୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ପର୍ଯ୍ୟଟକମାନେ ଆସି ବିଭିନ୍ନ ଖେଳର ମଜା ମଧ୍ୟ ନେଇପାରିବେ। 200ରୁ 6000 ଟଙ୍କା ମଧ୍ୟରେ ବିଭିନ୍ନ ଖେଳ ପାଇଁ ବିଭିନ୍ନ ପ୍ରାଇସ୍ ମଧ୍ୟ ରଖାଯାଇଛି। ତେବେ ଏହି ୱାଟର ସ୍ପୋର୍ଟସ ଗେମ୍କୁ ଉପଭୋଗ କରୁଥିବା ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଏଠିକି ଆସିକି ଏଠି ସ୍ପୋର୍ଟସର ଇଏ ନେଇକି ଟିକେ ମଜା ନେବା କଥା।
କେମିତି ଆପଣଙ୍କୁ କେମିତି ଫିଲ୍ ହେଲା?
ହଁ, ଫିଲ୍ ତ ବହୁତ ଭଲ ହେଲା ଆଉ ବହୁତ ବି ଖୁସି ଲାଗୁଛି, ଯାହା ହଉ କଟକରେ ଏମିତି ଗୋଟେ କିଛି ନୂଆ ଇଏ ହେଇଛି।
ପୁରା ଖୁସି ଲାଗିଲା ଯେ ଆମ କଟକ ସହର ଭିତରେ ଗୋଟେ ଇଏ ନୂଆ ସିଷ୍ଟମଟା ହେଲା। ହେଇଥିଲା ସେଗୁଡ଼ାକ ଇଏ ହେଇଥିଲା, ଯେହେତୁ କମ୍ପାନୀଟା ଗୋଟେ ବନ୍ଦ ହେଇଗଲା, ତାପରେ ଲୋକମାନଙ୍କ ମନରେ ଫିକା ପଡ଼ିଯାଇଥିଲା। ହେଲା ପରେ ଆଉ ଗୋଟେ ଖୁସି ଉଜାଗର, ଛୋଟ ଛୁଆ ବି ବେଶୀ ଖୁସି ହେଲେ। ଇଭେନ୍ ମୋ ପୁଅଟା ବି ବହୁତ ଖୁସି ହେଇକି ମୋତେ ଘୋଷାଡ଼ି ନେଇକି ଆସିଲି। ମୁଁ ଭୁବନେଶ୍ୱର ଫେରିଲା ପରେ ବି ଜବରଦସ୍ତି ଆସିଲି।
ମହାନଦୀ ଓଡ଼ିଶାର ବଡ଼ ନଦୀ ଏବଂ ଏହି ନଦୀ ବକ୍ଷରେ ପର୍ଯ୍ୟଟନର ନୂତନ ସମ୍ଭାବନା ଏବେ ସୃଷ୍ଟି ହୋଇଥିବାରୁ କଟକବାସୀ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏହା ସହିତ ସମସ୍ତେ ଆତୁରତା ସହିତ ଏଠାକୁ ଆସି ଏହି ଖେଳ ସବୁର ମଜା ନେବା ପାଇଁ ଅପେକ୍ଷା ମଧ୍ୟ କରି ରହିଛନ୍ତି। କଟକରୁ କ୍ୟାମେରା ପର୍ସନ ବ୍ରଜବନ୍ଧୁଙ୍କ ସହ ଫଣିଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।